ହେଟ୍ ସ୍ପିଚ୍ ଦେଲେ ହେବ ଆକ୍ସନ। ସୋସିଆଲ ମିଡିଆରେ ଅଶ୍ଳୀଳ ଅପଶବ୍ଦ ବ୍ୟବହାର ଉପରେ ଲାଗିବ ଲଗାମ। ରାଜ୍ୟ ସରକାର ଆଣିଲେ କଠୋର ନିୟମ। ସର୍ବସାଧାରଣ ସ୍ଥାନରେ ମନଇଚ୍ଛା କାହାକୁ ଅପଶବ୍ଦ ବ୍ୟବହାର ଉପରେ ବି ଲାଗିବ ରୋକ। ଜଣାପଡ଼ିଲା ବିମାନ କ୍ରାଶ। ରାଉରକେଲା ବିମାନ ଦୁର୍ଘଟଣାର ଆସିଲା ପ୍ରାଥମିକ ରିପୋର୍ଟ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏଏଆଇବି ପକ୍ଷରୁ ବାହାରିଲା ରିପୋର୍ଟ। ରାଉରକେଲାରେ ପହଞ୍ଚିବା ପୂର୍ବରୁ ବିମାନରୁ ତେଲ ସରିଆସୁଥିବା ସୂଚନା। ଆସିବ ବଡ଼ ଶିଳ୍ପ। ଖୋର୍ଦ୍ଧା ବେଗୁନିଆ ଭୁଇପୁରରେ 40,811 କୋଟି ଟଙ୍କାର 36ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 59,000ରୁ ଅଧିକ ନିଯୁକ୍ତି ହେବ ସୃଷ୍ଟି। ଆଗରେ କାଠ ଗୋଲା, ଭିତରେ ଚୋରା ଗ୍ୟାସ୍। ରାଜଧାନୀରେ ଚଢ଼ାଉ କରି 10ଟି ଘରୋଇ ସିଲିଣ୍ଡର ଆଉ 60 ଖାଲି ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବି ଗ୍ୟାସ୍ ପାଇଁ ଲମ୍ବା ଲାଇନ୍, ବିଳମ୍ବରେ ଡେଲିଭରି ନେଇ ଅସନ୍ତୋଷ ଜାରି। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। କେନ୍ଦ୍ରୀୟ ଜଳସେଚନ ସର୍କଲର ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର ଘରୁ ମିଳିଲାନି ନଗଦ 7 ଲକ୍ଷ ଟଙ୍କା। ସୁନା ଅଳଙ୍କାର, ଦାମୀ ଘଣ୍ଟା ସହିତ ଚଷମା ଠାବ। ଛଅଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରତି ପରେ ତୁରନ୍ତ ଇରାନ ଛାଡ଼ିବା ପାଇଁ ଭାରତୀୟଙ୍କୁ ଦୂତାବାସ ପକ୍ଷରୁ ପରାମର୍ଶ। ଦୂତାବାସ ସହିତ ଯୋଗାଯୋଗ କରି ନିର୍ଦ୍ଦେଶିତ ରୁଟ୍ ଦେଇ ଯିବା ପାଇଁ ନିର୍ଦ୍ଦେଶ। ପରାମର୍ଶ ବିନା ଅନ୍ୟ କୌଣସି ଅନ୍ତର୍ଜାତୀୟ ସୀମାକୁ ନ ଯିବାକୁ ଆଡଭାଇଜରୀ ଜାରି। ଆମେରିକାର ଯୁଦ୍ଧ ବିରତି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ପ୍ରବଳ ଉତ୍ସାହ। 2,500 ପଏଣ୍ଟ ବୃଦ୍ଧିରେ କାରବାର ଆରମ୍ଭ କଲା ସେନ୍ସେକ୍ସ। ନିଫ୍ଟି ବଢ଼ିଲା 750 ପଏଣ୍ଟ। ସେପଟେ ସୁନା ଦରରେ ବୃଦ୍ଧି, 22 କ୍ୟାରେଟ୍ ବଢ଼ିଲା 3650 ଟଙ୍କା।